ଆଜି ଜଗତସିଂହପୁର ପୌରାଞ୍ଚଳ କୋର୍ଟ ଛକ ନିକଟସ୍ଥ ଶ୍ରୀକୃଷ୍ଣ ଏକାଡେମୀ ପାଖରେ ଥିବା ଏକ ଜଳଖିଆ ଦୋକାନରେ ଭାରସାମ୍ୟ ହରାଇ ପିଟିଲା ଏକ ମାରୁତି ସୁଜୁକି କାର୍। ଏଥିରେ ଜଣେ ଗୁରୁତର ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମ୍ପୂର୍ଣ୍ଣ ଖବର ନେବାରୁ ଜଣାପଡ଼ିଛି, ଆଜି ଅପରାହ୍ନ 3 ଘଟିକା ସମୟରେ କଟକ ପାର୍ଶ୍ୱରୁ ଜଗତସିଂହପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା OD 33 T 2499 number ବିଶିଷ୍ଟ ଏକ ମାରୁତି ସୁଜୁକି କାର୍ କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥର କୋର୍ଟ ଛକ ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ସମ୍ମୁଖରେ ନିଜର ଭାରସାମ୍ୟ ହରାଇ ରାସ୍ତା ବାମ ପଟରୁ ଅପର ପାର୍ଶ୍ୱରେ ଥିବା ଏକ ମିଠା ଦୋକାନରେ ନେଇ ପିଟିଥିଲା, ଯାହାଫଳରେ ଉକ୍ତ ମିଠା ଦୋକାନରେ ମିଠା କିଣିବାକୁ ଆସି ଠିଆ ହୋଇଥିବା ସ୍ଥାନୀୟ ହାଟବଜାର ଦେଓଭୋଗ ଅଞ୍ଚଳର ଜଣେ 24 ବର୍ଷୀୟ ଯୁବକ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କର ରୁଣ୍ଡ ହେବା ଦେଖି କାର୍ ଚାଳକ କୌଶଳ କ୍ରମେ ସେଠାରୁ ଖସି ଚାଲିଯାଇଥିବା ଜଣାପଡ଼ିଛି। ପରେ ପରେ ସ୍ଥାନୀୟ ଲୋକମାନଙ୍କର ସହାୟତାରେ ଗୁରୁତର ହୋଇପଡ଼ିଥିବା ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରି ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।